ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଘିଅ ବନେଇବାର ରେସିପି ସେୟାର କରିବି। ବହୁତ ଜଲ୍ଦି, ବହୁତ ଶୀଘ୍ର ବନିବ ଆଉ ବିନା ପରିଶ୍ରମରେ ବନିବ। ବାସ୍ ଗୋଟିଏ ଜାଗାରେ ଆମେ ଆଜି ଏ ଘିଅକୁ ବନେଇବା ଆଉ ପରଫେକ୍ଟ ଘିଅ ଆପଣଙ୍କର ବନିବ। କିଛି ବି ତାମଝାମ ନାହିଁ, କିଛି ଟେନସନ୍ ନାହିଁ। ଘିଅ ବନେଇବା ପାଇଁ ମୁଁ ଏଇଠି 5 ଦିନର କ୍ଷୀରର ସରକୁ ରଖିଛି। ଗୋଟେ ତାଟିଆ ହିଁ ହେଇଛି ଆଉ 1.5 ଲିଟର କ୍ଷୀରର ଏତିକି ସର ବାହାରିଛି ଟୋଟାଲ୍ 5 ଦିନର। ତ ଏଇ ଯେଉଁ ସରଟାକୁ ଆପଣ କ'ଣ କରିବେ ନା, ଆକୁ ତ ଫ୍ରିଜ୍ରେ ଆପଣ ରଖୁଥିବେ। ଯେତେବେଳେ ଆପଣଙ୍କୁ ଘିଅ ବନେଇବାର ଥିବ, ୟାକୁ ଫ୍ରିଜ୍ରୁ 3ରୁ 4 ଘଣ୍ଟା ପୂର୍ବରୁ ବାହାର କରିକି ରଖିଥିବେ। ଏଇଟା ଗୋଟେ ନର୍ମାଲ୍ ଟେମ୍ପରେଚରରେ ଆସିଯିବା ଦରକାର। ତ ୟାକୁ ମୁଁ ଏବେ ଗୋଟେ କଡ଼େଇ ନହେଲେ କୌଣସି ଗୋଟେ ବଡ଼ ଜାଗାକୁ ଦେଇଦେବେ। ଏବେ ଏଇ କ୍ଷୀର ସରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବା। ଗୋଟେ କ୍ରିମି ଟେକ୍ସଚର୍ ଯେମିତି ଆସିବାର ଅଛି ନା, ବାସ୍ ସେଇଭଳିଆକୁ କରିବା। ବାସ୍ 1-2 ମିନିଟ୍ରେ ଏଇଟା ଭଲସେ ମିକ୍ସ ହେଇଯିବ। ଆପଣ କୌଣସି ହ୍ୟାଣ୍ଡ ୱିସ୍କର ୟୁଜ୍ କରନ୍ତୁ, ନହେଲେ କୌଣସି ଚାମଚରେ ଆପଣ ଗୋଟେ ଡିରେକ୍ସନରେ ୟାକୁ ଭଲସେ ମିକ୍ସ କରନ୍ତୁ। ଦେଖ, ଏଇଟା ହେଇଗଲା। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ହାଇ ଫ୍ଲେମ୍ କରିକି ୟାକୁ ବସେଇବା ଆଉ କଣ୍ଟିନ୍ୟୁଅସଲି ମଝି ମଝିରେ ଏମିତି ଚଲାଉଥିବା। ଏଇ ୱିସ୍କରରେ ଯେତିକି କ୍ରିମ୍ ଯେଉଁ ଲାଗିଥିଲା କ୍ଷୀର ସରଟା, ସେଇଟା ବି ବାହାର କରିଦେଲି ମୁଁ ଏଠି। ଆଉ ୟାକୁ ଏବେ ଚଲେଇଦେବା ଟିକେ ସମୟ। ଆପଣ ଏମିତି ଘିଅଟାକୁ ବସେଇକି ସାଇଡ଼୍ରେ ଅନ୍ୟ କୌଣସି କାମ ଥିବ ଯଦି, ସେଇଟା ବି ମଧ୍ୟ କରିପାରିବେ। ବାସ୍ ମଝି ମଝିରେ ଟିକେ ଟିକେ ଆସିକି ଚଲାଉଥିବେ। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଆଉ ଯଦି ଟାଇମ୍ ଥିବ ତାହେଲେ ପାଖରେ ଛିଡ଼ା ହେଇକି, ତାହେଲେ ଫ୍ଲେମ୍କୁ ପୁରା ହାଇ ରଖିକି ୟାକୁ କଣ୍ଟିନ୍ୟୁଅସଲି ଚଲେଇଦେବେ। ଏ ଘିଅଟା ମାତ୍ର 10ରୁ 12 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଯେଉଁ ୟାର ଷ୍ଟେଜ୍ଟା କେଉଁ ଭଳିଆ ହେଇଛି। ଘିଅ ଏଠି ଜଣା ପଡ଼ିଲାଣି, କିନ୍ତୁ ଏଇଟା ଆଉ ଟିକେ ହେବ। ଆଉ 2 ମିନିଟ୍ ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ୟାର ଟେକ୍ସଚର୍ଟା ଦେଖନ୍ତୁ, ଏଭଳିଆ ହେଇଗଲାଣି। ଆଉ ସାଇଡ଼୍ ସାଇଡ଼୍ରେ ଏମିତି ଛଡ଼େଇ ଚାଲୁଥିବେ, ନହେଲେ ଯେତେବେଳେ ଆପଣଙ୍କୁ ବାସନ ଧୋଇବାକୁ ପଡ଼ିବ, ସେଇ ଟାଇମ୍ରେ ବେଶୀ କଷ୍ଟ ହେବ। ଯେତେବେଳେ ଏଇ ଷ୍ଟେଜ୍ରେ ଆମର ଯେଉଁ ଘିଅଟା ଆସିବ ନା, ସେତେବେଳେ ଆପଣ ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବେ, ନହେଲେ ଏଇ ସାଇଡ଼୍ରେ ଯେଉଁ କଡ଼େଇ ସାଇଡ଼୍ରେ ଯେଉଁ ଲାଗିଛି ନା, ସେଇଟା ପୁରା ପୋଡ଼ିକି କଳା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଘିଅଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ଏଇଠି ଗୋଟେ ଚାମଚ ଅଟା ଆଡ଼୍ କରିଦେବେ। ଅଟା ଆଡ଼୍ କରିକି ଫ୍ଲେମ୍କୁ ପୁରା ଲୋ କରିକି ଆଉ 1-2 ମିନିଟ୍ ୟାକୁ ଆମେ ଚଲେଇବା। ଏଇ ପ୍ରୋସେସଟା କଲେ ଆପଣଙ୍କର ଯେଉଁ ଘିଅଟା ନା ପୁରା ପରଫେକ୍ଟଲି ବାହାରିବ, କିଛି ନଷ୍ଟ ହେବନି ଆପଣଙ୍କର। ମାନେ ଯେଉଁ ଘିଅ ରହିଯାଏ ନା, ସେଇଟା ରହିବନି। ପୁରା ପରଫେକ୍ଟଲି ଆପଣଙ୍କର ଘିଅଟା ପୁରା ବାହାରିଯିବ। ଏଇଠି ଦେଖନ୍ତୁ, ଆମର ଘିଅଟା ରେଡ଼ି ହେଇଗଲାଣି। ୟାର କଲର୍ଟା ବି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକି ଘିଅଟା ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ଘିଅ ଏତେ ଗରମ ଥାଏ କି ସେ ବି ଆହୁରି କୁକ୍ ହେଉଥାଏ। ତ ତାକୁ ଟିକେ ସମୟ ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ତଥାପି ଘିଅଟା ଏତେ ଗରମ ଅଛି, ସେ ଆହୁରି କୁକ୍ ହେଉଛି। ଆଉ ଏଇଠି ଯେଉଁ ଘିଅର ଯେଉଁ ଏକ୍ସଟ୍ରାକ୍ଟ ଗୁଡ଼ା, ସେଇଟା ବି ଆହୁରି କଲର୍ ଚେଞ୍ଜ ହେଇଯିବ। ତ ୟାକୁ ଏବେ ଆମେ ଥଣ୍ଡା ହେବାକୁ ଦେବା 10-15 ମିନିଟ୍। 10-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଘିଅଟା ଟିକେ ଥଣ୍ଡା ହେଇଯାଇଛି। ଆଉ ୟାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି, କଳା ହେଇଯାଇଛି, କାହିଁକି ଘିଅଟା ଗ୍ୟାସ୍ ବନ୍ଦ ହେଲା ପରେ ମଧ୍ୟ କୁକ୍ ହେଉଥିଲା। ତ ୟାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ଏଇଠି ଦେଖିଲେ ତ ଆମେ କେତେ ଇଜିଲି ଆଉ କେତେ ସହଜରେ ଆମେ ଘିଅ ବାହାର କଲେ ନା, ବିନା ପରିଶ୍ରମରେ ନା କୌଣସି ତାମଝାମରେ ଆମର ଏଇ ଯେଉଁ ଘିଅଟା କେତେ ଇଜିଲି ବାହାରିଗଲା। ତ ଏଇଭଳି ପ୍ରୋସେସ୍ରେ ଆପଣ ଏଇ ଘିଅକୁ ଥରେ ବାହାର କରନ୍ତୁ ଆଉ ଆପଣଙ୍କର ଘିଅ କେମିତି ବାହାରିଲା, କେମିତି ଆପଣଙ୍କୁ ଏଇ ପ୍ରୋସେସ୍ଟା ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତ ୟାକୁ ଏବେ ମୁଁ ଗୋଟେ କାଚ ବୋତଲକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଥରେ ଟିକେ ଛାଣି ଦେଉଛି, ଯେଉଁ ଲାଷ୍ଟରେ ଯେଉଁ ଟିକେ ପାର୍ଟିକଲ୍ସ ଅଛି, ସେଇଟା ବି ପୁରା ବାହାରିଯିବ। ଏଇଠି ଆମର ଘିଅ ତ ବନିଗଲା, କିନ୍ତୁ ଆମର ଯେଉଁ ଏକ୍ସଟ୍ରାକ୍ଟ ଯେଉଁ ଆମ ଘିଅର ଯେଉଁ ବାହାରିବ, ସେଇଟା ଆପଣ କ'ଣ କରନ୍ତି? ଆପଣ ଘିଅ ଯେତେବେଳେ ବାହାର କରନ୍ତି, ତ ଆପଣ ଏଇଟାକୁ ଫୋପାଡ଼ି ଦିଅନ୍ତି କି ଖାଆନ୍ତି, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। କିନ୍ତୁ ମୁଁ ନା ଏଇଥିରେ 2 ଚାମଚ ଚିନି ମିଶାଇକି ୟାକୁ ମିକ୍ସ କରିକି ଖାଏ। ଆଉ କେହି କେହି ତ ଏଥିରେ ମୁଢ଼ି ଗୋଳେଇକି ମଧ୍ୟ ଖାଆନ୍ତି। ବହୁତ ବଢ଼ିଆ ଲାଗେ ଏଇଟା, ବହୁତ ହେଲ୍ଦି ବି ଥାଏ। ଆଉ ଆମେ ଯେଉଁ ସ୍ପେଶିଆଲି ଏଥିରେ ଅଟା ଟିକେ ମିଶାଇଥିଲେ ନା, ତ ୟାର ଟେକ୍ସଚର୍ ଆଉ ଟେଷ୍ଟଟା ବି ମଧ୍ୟ ବହୁତ ଚେଞ୍ଜ ହେଇଯାଇଥାଏ। ଆପଣ ଏଭଳି ଖାଆନ୍ତି କି ନାହିଁ, ମୋତେ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ନ ଖାଆନ୍ତି, ତାହେଲେ ଏମିତି ଥରେ ଖାଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ।
ତ ଏଇଥିରେ ମୁଁ 2 ଚାମଚ ଚିନି ଗୁଣ୍ଡ ମୋ ପାଖରେ ଥିଲା, ତ ତାକୁ ମିକ୍ସ କରିଦେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।